ଜ୍ଞାନୀଗୁଣୀ ମଣ୍ଡଳୀ ସୁଧିଆନି, ଅପୁତ୍ରୀ ନାରୀକୁ ଦେଖିଲେ ବିଫଳ ହୁଏ ଯାତ୍ରା କଲେ, ଗୋରୁଙ୍କ ପିଠିରେ ଯେ କାଉ ବସିରା ବଇ ହାଉ ରାଉ ରାଉ, ତା ଦେଖି ଯାତ୍ରା ଯୋଗ କଲେ ନାନା ବିପଦ ନିଶ୍ଚୟ ମିଳେ। କ'ଣ ବୁଝିଲେ ଏଥର? ଦୂରଯାତ୍ରା ଆପଣ ଯଦି କରୁଛନ୍ତି, ତାହେଲେ ଏଇ ଯାତ୍ରା ସମୟରେ ଏ ଘଟଣା ଗୁଡ଼ିକ ଆପଣ ଦେଖିଲେ କେବେ ଯାତ୍ରା କରିବେ ନାହିଁ। ଆଉ କଲେ କ'ଣ ହେବ ନା, ମହାପୁରୁଷମାନେ କହିଛନ୍ତି ଯେ ନାନା ବିପଦ ନିଶ୍ଚୟ ମିଳିବ, ନାନା ବିପଦ ଆପଣଙ୍କୁ ମିଳିବ। କ'ଣ କ'ଣ ନା, ଅପୁତ୍ରୀ ନାରୀକୁ ଦେଖିଲେ, ଅପୁତ୍ରୀ ନିସନ୍ତାନ ନାରୀ, ସନ୍ତାନ ନାହିଁ, ପୁତ୍ର ନାହିଁ କି କନ୍ୟା ନାହିଁ, ଏ ନାରୀ ଯଦି ଥିବ ତାକୁ କହନ୍ତି ବନ୍ଧ୍ୟା ନାରୀ। ଏ ନାରୀକୁ ଯଦି ଦେଖିଲେ, ଯାହାର ତ ସନ୍ତାନ ନାହିଁ ଏବଂ ଯାହାର ବି ପୁତ୍ର ସନ୍ତାନ ମଧ୍ୟ ନାହିଁ, ଯଦି ଆପଣ ତା ମୁହଁ ଚାହିଁକି କୁଆଡ଼ୁ ଘରୁ ବାହାରକୁ ଗଲେ, ଚାକିରିକି ହେଉ, ଦୂରଯାତ୍ରା ହେଉ, ବନ୍ଧୁ ଘରକୁ ହେଉ, କୁଡ଼ିଆ ମିତ୍ର ଘରକୁ ହେଉ, ବ୍ୟବସାୟୀ ସ୍ଥାନକୁ ହେଉ, ଯଦି ଦେଖିଗଲେ ତାହେଲେ କାର୍ଯ୍ୟରେ କ'ଣ ହେବ ନା ନିଶ୍ଚିତ ବିପଦ ପଡ଼ିବ। ବିପଦ ନିଶ୍ଚିତ ଆପଣଙ୍କ ଉପରେ ପଡ଼ିବ ଯଦି ଯାତ୍ରା ଆପଣ କରନ୍ତି। ଆଉ କ'ଣ ନା, ଗୋରୁଙ୍କ ପିଠିରେ କାଉ ବସି ରାଉ ରାଉ। ଆପଣ ଗୋଟେ ଯାତ୍ରା କରୁଛନ୍ତି, ଘରୁ ବାହାରିକି ଯାଉଛନ୍ତି ଦୂର ସ୍ଥାନକୁ, ବନ୍ଧୁ ଘରକୁ ହଉ ବା କୁଣିଆ ଘରକୁ ବା ଯାହା ବ୍ୟବସାୟ ସ୍ଥାନକୁ ହଉ, ରାସ୍ତାରେ ଯାଉଛନ୍ତି, ଦେଖିଲେ ଘରୁ ବାହାରିଲା ବେଳେ ଗୋଟେ ଗୋରୁ ପିଠି ଉପରେ କାଉଟା ବସିକି ରାବୁଛି, ରାଉ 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 ହେଉଛି, ଦୃଷ୍ଟି ଆପଣଙ୍କର ପଡ଼ିଗଲା, ଆପଣ ଦୂରଯାତ୍ରା କିଛି ସମୟ ବନ୍ଦ କରିଦେବେ, କି ଜାଗାରେ ବସି ପଡ଼ିବେ ଆପଣ, 5 ମିନିଟ୍ 10 ମିନିଟ୍ ଖଣ୍ଡେ ବସିଯିବେ। ବସି ସାରିଲା ପରେ ତାପରେ ଆପଣ ଯାତ୍ରା ଆରମ୍ଭ କରିପାରନ୍ତି। କିନ୍ତୁ ଗୋରୁ ପିଠିରେ କାଉ ବସି ରାବୁଥିଲା ସମୟରେ ଯଦି ଏ ଦୃଶ୍ୟ ଦେଖିକି ଆପଣ ଦୂରଯାତ୍ରା କଲେ, ତାହେଲେ ସେ ଯାତ୍ରାରେ କରିବା ସମୟରେ ନିଶ୍ଚିତ ଆପଣଙ୍କ ଉପରେ ବିପଦ ପଡ଼ିବ। ଶାସ୍ତ୍ରବାଣୀ, ନିଶ୍ଚିତ ରୂପରେ ବିପଦ ଆପଣଙ୍କ ଉପରେ ପଡ଼ିବ। ତେଣୁ ସେ ସମୟରେ ଆପଣ ଦୂରଯାତ୍ରା ନିଷିଦ୍ଧ କରିବେ ନାହିଁ। ଏ ଥିଲା ଆଜିର ଅନୁଚିନ୍ତା। ସମୟ ହେଇଛି, ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତି ଭବତୁ।
ଅୟୋ, କୁଆଡ଼େ ଗଲେ ସବୁ ଦିଦି ସାର୍?
ଆପଣ ଜାଣିନାହାନ୍ତି ସ୍କୁଲ ଷ୍ଟ୍ରାଇକ୍ ଚାଲିଛି ବୋଲି?
ଏଇଟା ସ୍କୁଲ ନା ଧର୍ମଶାଳା? ଏଠି ସାର୍ ଥିଲେ ପିଲେ ନାହାନ୍ତି, ପିଲେ ଥିଲେ ସାର୍ ନାହାନ୍ତି। ମୋ ପିଲାକୁ ଆଣିକିରି ଆସି ରେଜଲ୍ଟ ଖରାପ ହେଇଛି ପଚାରିବାକୁ, କାହାକୁ ପଚାରିବି?
ଆରେ ସିଏ ତ ସାଧାରଣ କର୍ମଚାରୀ, ପଚାରିବାର ଅଛି ତ 19 ବର୍ଷର ବୁଢା ରାଜ୍ୟ ସରକାରକୁ ପଚାର, ଯାହା ପାଖରେ ତାମସା କରିବା ପାଇଁ ପଇସା ଅଛି, ହେଲେ ଆମ ସ୍କୁଲ ଶିକ୍ଷକ ମାନଙ୍କର ଦରମା ଗଣ୍ଡେ ଦେବା ପାଇଁ ପଇସା ନାହିଁ। ବହୁତ ହେଇଗଲା 19 ବର୍ଷ, ଆଉ କେତେ ଦିନ ଏ ରାଜ୍ୟ ସରକାର
ବଦଳିବା ଦରକାର।
ଏମପି ଓ ଏମଏଲଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।